ମହାମହିମ ରାଷ୍ଟ୍ରପତିଙ୍କୁ ଅସମ୍ମାନ ଘଟଣାରେ ବାରିପଦାଠାରେ ନାଗରିକ ମଞ୍ଚ ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମୌନ ପ୍ରତିବାଦ ପ୍ରଦର୍ଶନ କରାଯାଇଥିବା ବେଳେ, ରାଇରଙ୍ଗପୁରରେ ବାମନଘାଟି ନାଗରିକ ମଞ୍ଚ ତରଫରୁ ରାଇରଙ୍ଗପୁରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମୌନବ୍ରତ ଧାରଣା ଦିଆଯାଇଥିଲା। ସେହିପରି କରଞ୍ଜିଆ ନାଗରିକ ମଞ୍ଚ ପକ୍ଷରୁ କରଞ୍ଜିଆ ଉପଜିଲ୍ଲାପାଳ ପରିସରସ୍ଥିତ ଗାନ୍ଧୀ, ଗୋପବନ୍ଧୁ, ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ମୌନବ୍ରତ ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଆଜି ମୟୂରଭଞ୍ଜର ସମ୍ମାନ ହାନି ହୋଇଥିବା ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ନିଜ ଜନ୍ମମାଟି 3 ଦିନିଆ ଗସ୍ତକୁ ଆସିଥିବା ବେଳେ 6 ତାରିଖ ଦିନ ବିଏମ୍ସିବି ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ କାର୍ଯ୍ୟକ୍ରମରେ ପ୍ରଶାସନର ଅବହେଳା ହେତୁ ଦୀର୍ଘ 9 ମିନିଟ୍ କାଳ ଅନ୍ଧାରରେ ରହିବା ଏକ ଦୁଃଖଦାୟକ ଘଟଣା ସାରା ରାଜ୍ୟରେ ଚହଳ ଖେଳିଯାଇଥିଲା। ଜିଲ୍ଲା ପ୍ରଶାସନ ତାଙ୍କୁ ଅଣଦେଖା କରିବା ଖାମଖିଆଲି ଭାବେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବିଶ୍ୱବିଦ୍ୟାଳୟ କୁଳପତି ପରିଚାଳନା କରିଥିଲେ। ଏଥିନେଇ ଜିଲ୍ଲାର ସମସ୍ତ ନାଗରିକ, ବୁଦ୍ଧିଜୀବୀ, ବଣିକ ସଂଘ, ସାମ୍ବାଦିକ ସଂଘ, ଠିକାଦାର ସଂଘ, ବ୍ୟବସାୟୀ ମହାସଂଘ, ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଚାଳକ ସଂଘ ତଥା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏମାନଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବହିଷ୍କାର କରିବା ଉଦ୍ଦେଶ୍ୟରେ 2 ଘଣ୍ଟିଆ ମୌନବ୍ରତ ପାଳନ କରିଥିଲେ। ଯଦି ସରକାର ଆଗକୁ କୌଣସି ପଦକ୍ଷେପ ନ ନେବେ, ତେବେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।